ଚାଲନ୍ତୁ, ମୁଁ ଆପଣମାନଙ୍କ ପାଇଁ ଆଜି ଗୋଟେ ସୁନ୍ଦର କଖାରୁ ଫୁଲର ରେସିପି ନେଇ ଆସିଛି। ଆଜି ମୁଁ ବନେଇକି ଦେଖିବି, ଖାଇବା ପାଇଁ ବହୁତ ଟେଷ୍ଟି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫାଷ୍ଟ ପାଣି ନେଲି, ପାଣିରେ ହଳଦୀ ଗୁଣ୍ଡକୁ ଆଡ଼୍ କରିବି କଖାରୁ ଫୁଲକୁ ଭଲ ଭାବରେ ଧୋଇବା ପାଇଁ। ତାକୁ ମୁଁ 5 ମିନିଟ୍ ସେ ପାଣିରେ ବତୁରେଇକି ରଖିବି। ଦେଖନ୍ତୁ, 5 ମିନିଟ୍ ପରେ ଫୁଲର ସାଇଜ୍ ବହୁତ ବଡ଼ ହେଇଯାଇଛି, ସୁନ୍ଦର ବି ହେଇଯାଇଛି, ଚିକଣ ବି ହେଇଯାଇଛି। ଦେଖନ୍ତୁ କେତେ ବଡ଼ ବଡ଼ ଫୁଲି ଯାଇଛି, ବହୁତ ବଢ଼ିଆ ସେ। ଏଠି ମୁଁ 4ରୁ 5ଟି ଶୁଖା ଲଙ୍କା ନେଇଛି, ରସୁଣ କୋଲା ନେଇଛି 10ରୁ 15 ପାଖୁଡ଼ା। ତାକୁ ମୁଁ ଛେଚିକି ତାର ଗୋଟେ ପେଷ୍ଟ ବନେଇଲି। ସେଥିରେ ମୁଁ ଲୁଣ କିଛି ଆଡ଼୍ କରିବି, ତାପରେ ସୋରିଷ ତେଲ ବି ଆଡ଼୍ କରିବି। ତାପରେ ଏଠି ଧୋଇକି ରଖିଥିବା ଫୁଲର ଚାରିପଟରେ ଯେଉଁ ଡେମ୍ଫ ଥିବ ତାକୁ ଭଲସେ ଛଡ଼େଇ ଦେବେ ଡେମ୍ଫ ଗୁଡ଼ାକୁ। ତାପରେ ତା ନାଡ଼ିକି ବି ଟିକେ ଛିଡ଼େଇ ଦେବେ। ନାଡ଼ି ଛିଡ଼େଇ ସାରିଲା ପରେ ଫୁଲର ମଝିରେ ଗୋଟେ କେଶର ଥିବ, ତାକୁ ବାହାର କରିଦେବେ। ଦେଖନ୍ତୁ, କେଶର ବାହାର କରିସାରିଲା ପରେ ଛେଚିକି ରଖିଥିବା ଲଙ୍କା ରସୁଣର ପେଷ୍ଟ ଭଲସେ ଭରିଦେବେ। ଅନ୍ୟ ଫୁଲ ଗୁଡ଼ିକୁ ବି ସେଇ ଟାଇପ୍ରେ କରିବେ। ଭରି ଦେଇକି ତାପରେ କ'ଣ କରିବେ ନା, ଫୁଲର ପାଖୁଡ଼ା ଗୁଡ଼ିକ ଭିତର ପଟକୁ ମୋଡ଼ିଦେବେ ଭଲସେ। ଦେଖନ୍ତୁ, ମୁଁ ପ୍ୟାନ୍ ବସାଇ ସାରିଛି, ସେଥିରେ କିଛି ତେଲ ବି ଆଡ଼୍ କରିସାରିଛି। ତେଲ ବି ଗରମ ହେଇସାରିଲାଣି। ଏବେ ଫୁଲ ଗୁଡ଼ିକୁ ଆଡ଼୍ କରିଦେବା ସୁନ୍ଦର ଭାବରେ। ଏବେ ଫୁଲର ବ୍ୟାକ୍ ସାଇଡ଼୍କୁ ଫ୍ରାଏ କରିବା। ଦେଖନ୍ତୁ, ଆମର ଫୁଲ ଭଜା କେତେ କମ୍ ଟାଇମ୍ରେ ପ୍ରିପେୟାର ହେଇଗଲା। ଏବେ ତାକୁ ବାହାର କରିଦେବା। ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି। ଦେଖିବା ପାଇଁ ଯେତିକି ସୁନ୍ଦର, ଟେଷ୍ଟ ବି ତାର ବହୁତ ବଢ଼ିଆ। ଏମିତି ଥରେ ଟ୍ରାଏ କରିକି ଖାଆନ୍ତୁ। Thank you.